ବାଁ ପଟେ ବସିଛନ୍ତି ଯୁଗ୍ମ ଆବାହକ ଆଡ଼ଭୋକେଟ୍ ଶକ୍ତିଶଙ୍କର ମିଶ୍ର। ସେପାଖକୁ ବସିଛନ୍ତି ଭବାନୀ ପ୍ରସାଦ କର, ସେ ଜଣେ ସମାଜସେବୀ ଏବଂ ସଂସ୍କୃତି ପ୍ରେମୀ। ଅନ୍ୟ ପକ୍ଷରେ ବସିଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ଜଣେ ସମାଜସେବୀ।
ସାର୍, କ'ଣ ରହିଛି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଅଘଟଣ ଘଟିଲା, ବ୍ରହ୍ମ ବିଭ୍ରାଟ ପରେ ମଧ୍ୟ ପ୍ରଶାସନର ସମସ୍ତ ପ୍ରସ୍ତୁତି ଓ ସମସ୍ତ ଦୃଢ଼ତା ସତ୍ତ୍ୱେ ଯେଉଁମାନେ ପ୍ରଶାସନିକ ନିଷ୍ପତ୍ତିକୁ, ନିର୍ଣ୍ଣୟକୁ ଉଲ୍ଲଂଘନ କଲେ ଏବଂ ତଦ୍ୱାରା ଶାସ୍ତ୍ରୀୟତାକୁ ବ୍ୟାଘାତ ପହଞ୍ଚିଲା, ତତ୍ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିରର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଥିବାରୁ ଏହାର ଉପଯୁକ୍ତ ମରାମତି ପାଇଁ ASI ପକ୍ଷରୁ ଶୀଘ୍ର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦୁଇଟି ହେଉଛି ଆମର ମୁଖ୍ୟ କଥା। ଅନ୍ୟ ଏହାର ଉଦ୍ଦେଶ୍ୟ ହେଉଛି ଯେ ମନ୍ଦିରର ସୁରକ୍ଷା ରହୁ, ମନ୍ଦିରରେ ପରିଚ୍ଛନ୍ନତା ରହୁ, ମନ୍ଦିରରେ ସମୟାନୁବର୍ତ୍ତିତା ରହୁ ଏବଂ ମନ୍ଦିରର ସମସ୍ତ ବିଧିବିଧାନରେ ଶାସ୍ତ୍ରୀୟତା ଅନୁସାରେ କାର୍ଯ୍ୟ କରାଯାଉ ଏବଂ ଭକ୍ତମାନଙ୍କର ଯେପରି ଶୋଷଣମୁକ୍ତ ସ୍ୱଚ୍ଛନ୍ଦ ଦର୍ଶନ ସମ୍ଭବପର ହୁଏ, ସେ ଦିଗରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ASIଙ୍କର ସୁପରିଟେଣ୍ଡେଣ୍ଟ ଅଫିସଟେ ପୁରୀରେ ଖୋଲୁ। ଅବିଭକ୍ତ ପୁରୀ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରେଭିନ୍ୟୁ ଡିଭିଜନ ଆକାରରେ ଘୋଷଣା କରାଯାଇ ସବୁଠାରୁ ସିନିୟର ମୋଷ୍ଟ RDCଙ୍କୁ ସେଠାରେ ଅବସ୍ଥାପିତ କରାଯାଉ, ଯିଏ ମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ। ଏହା ଛଡ଼ା ମନ୍ଦିରର ଯେତେ ବିଶୃଙ୍ଖଳା ଅଛି, ବିଶୃଙ୍ଖଳା ଯିଏ କରିବ ତାର କାର୍ଯ୍ୟକୁ ପନିସେବୁଲ ଅଫେନ୍ସ ବା ଦଣ୍ଡନୀୟ ଅପରାଧ ରୂପେ ଘୋଷଣା କରାଯାଉ। ସେଥିପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟର 30 ଧାରାରେ ଆବଶ୍ୟକୀୟ ସଂଶୋଧନ କରାଯାଉ। ଏବଂ ଏହା ଛଡ଼ା ଅନ୍ୟାନ୍ୟ ବହୁ କଥା ତ ଆମେ ଆଗରୁ ଦାବି କରିଛୁ, ସେସବୁ ଗୁଡ଼ିକୁ ଜଗନ୍ନାଥ ମନ୍ଦିର ପବିତ୍ର।